ଏଇଠୁ ବସିନା ନା ବଳ କେମିତି ମୋ ଚଲଉଛ। ଚାଲେ ବାବା। Hey guys, good morning. So friends, welcome to my new vlog. ତ ଚାଲନ୍ତୁ ଆଜି ବ୍ଲଗ ଷ୍ଟାର୍ଟ କରିବା। ତ ଯେହେତୁ ଆଜି ସଟରଡେ, ତ ସଟରଡେରେ ବାପା ବୋଉ ଅଲରେଡି ଗାଁକୁ ଯାଇସାରିଲେଣି। ଭିଡ଼ିଓ ଦେଖିଥିବେ ଆପଣ, ସେ ଅଲରେଡି ଯାଇଥିଲେ ଗାଁକୁ। ଆଉ ଆମେ ଦି ଭାଇ ଅଛୁ। ମୁତରୁ ବୋଉ ଆଳୁ ଏମିତି କାଟିକି ଯାଇଛି, ତାକୁ ଭଜା ମୁଁ କରିବି। ଆଳୁ ଭାଜିବା, ତାକୁ ଖିଆପିଆ ହବ ଆଉ।
शाबाश बेटा, बहुत बढ़िया।
ଭଜା ସିନା ମୁଁ କରିବି, ହେଲେ ମୁଁ ତ ମାନେ ଧୋଇକି ପକେଇ ପାରିଲି ନା, ତ କରି ଯାଉଛି ନା ମୋର। ପକେଇ ଦେଇକି ସାଙ୍ଗେ ସାଙ୍ଗେ ପୁଣି ଖେଳିଲା। ରିଚାର୍ଜ ସରିଯାଇଛି ନା ମୁଁ ନବ ଆଜି ହେଲା କି? ହଟସ୍ପଟ ତ ଦିନ ସାରା ଟୋଟାଲ ଦେବିନି, ଏବେ ଟିକେ ଖାଲି ଦେଇଛି ନା, ଆଉ କାଟିଦେବି ହଟସ୍ପଟ। ଖାନା ପିନା ତ ହେଇଗଲା, କିନ୍ତୁ ସୁମଙ୍କୁ ମୁଇଁ କହିଲି ଯେ ତୋ ଭିଡ଼ିଓ ମୁଁ ଆଉ ଛାଡ଼ିବିନି। ସେ ମୋତେ କହୁଛି କି ବା ଡ୍ୟାସ୍ ଚ୍ୟାନେଲ ଖୋଲିଛି, ତୁ ଗୋଟେ ମୋ ଭିଡ଼ିଓ ଛାଡ଼ିବୁ, ଏମିତି କହୁଛି। ଆଉ ଏମିତି ଏମିତି ସବୁ ବେଜତି ମତେ କରୁଛି। ଆଉ ଉଠି ବସିକି ଖାଉଛି ହେଲା, ତାପରେ ଗଡ଼ା ପଶୁଟା ଗୋଟେ ମଣିଷଟା ଏମିତି। ଆଉ କଣ କରିବା? କାହା ଗୋଟିଏ ବାଦଲା ପରା କହିଥିଲେ, ସିଏ ଭାଇ ଇନସଲ୍ଟ କରୁଛି। କଣ ୟୁଟ୍ୟୁବ ଚ୍ୟାନେଲ କଣ ମାନେ ସବସ୍କ୍ରାଇବର ନାହିଁ ବୋଲି ଏମିତି କହୁଛି। ଆଉ କଣ କରିବା? ଦୁଃଖ କେତେ ଦିନ ସହିବାକୁ ପଡିବ କେଜାଣି। ଆହୁରି ରୂପ ହେଇଥିବ ଲାବଣ୍ୟବତୀ, ଦୀର୍ଘ 15 ଥର ଦେଖୁଛି ଭାଇ। ମନେ ମନେ ଗୋଟେ ଚାହଟା ଚିକଣା ଚମ୍ପା। ଗାଦି ପାଇଁ ତ ରେଡି ବଟ ଯାଇଥିଲୁ, ଏବେ ସାଲାଇନ୍ ଦେଇ ପଳେଇ ଆସିଲୁ। ଇଏ ଯାଇଥିଲା ମତେ ଜଗି ଠିଆ ହେଇ ପଛପଟେ। ଅଜାକୁ ଦେଖ କେମିତି ଅନେଇଛନ୍ତି।
କିରା ଦେଖୁଛ?
ଯାଇଥିଲୁ ସାଲାଇନ୍ ଦେଇ।
ଇଞ୍ଜେକ୍ସନ ଦେଇ।
ସାଲାଇନ୍।
ଦିନକ ତିନି ଥର କି?
ତିନିଟା ସାଲାଇନ୍, ଚାରି ସାତଟା ଇଞ୍ଜେକ୍ସନ।
ଯୋଉ କୁର୍ମି ବଟିକା କୋଉଟା?
କୋରା ମାନେ କୋରା?
କୁର୍ମି।
ତମର ହଉଛି କି?
ତୋ ମିତ୍ରର।
କୋଉଟା?
ସେଠି।
ହେଟା ମିଳୁନି ମେଡିସିନ?
ଜାଣିନି କଣ ନୁହେଁ, କୋଉଟା ମିଳୁନି।
ଯା।
କହିଛି ଭେରା ପଛେ ପଛେ ଏଇଟା ମିଳିବନି।
ଯା।
ହଁ।
କୋରିଂ ବଟିକା ଆଡେ ମିଳୁଛି ଗୋଟେ ଧନ୍ୟବାଦ।
ମୁତିକିରି ଆସ ଟିକେ।
ଯାଅ। ମାନେ ଟାଇମ୍ ଆଜି 3:30 ପାଖାପାଖି ହେଲାଣି, କିନ୍ତୁ ଆମେ ବେଳାକିଆ ଖାଇନୁ ଆଜି। କଣ ପାଇଁ କହିଲେ, ସକାଳେ ଯେତିକି ଖାଇଛୁ ସେ ଆଜି ମାନେ ଝଡ଼ିନି ନା, ସେଥିପାଇଁ। ଆଉ ଏବେ 4ଟା ପରେ ଟାଇମ୍ ହେଇସାରିଲାଣି ହେଲା କି? ତ ଅଜା ଭାଇ ପାଞ୍ଚ ଥର ଖଣ୍ଡ କହିଲା ମତେ କିଆର ଦେଖିନି, ସେ କିଆର ଦେଖିଛି ତାଙ୍କର କୋଉଠି ସେ ପୋର୍ଟେବଲ ପାଖରେ। ଚାଲନ୍ତୁ ଯିବା।
ଏଇଟା ପୁରା ଦିଶୁଛି।
ଏଟା ଆଗରୁ ଥିଲା, ପରେ କିଣିଲ?
ଆ?
ପରେ କିଣିଲ?
ଏରା ଭ୍ରପାରୁ ଆଗ ଏଇଟା କିଣିଥିଲୁ, ଘରଟା ପଛେ କିଣିଲୁ। ଏଇଟା ଘର କରିବୁ ବୋଲି ଉଦ୍ଦେଶ୍ୟ କରି କିଣିଲୁ ଯେ ଏଟା ଜାଗା ଦେଲୁ, ଏଠି ଘରଟା କିଏ କରୁଛି?
ପୁରା ହେଲା ମୁଣ୍ଡ ଆଡେ ଲାଷ୍ଟ ହେବ ନା।
ହଁ।
ଦାନ୍ଦି କାନ୍ଦି ଗଲା। ଗାଡ଼ିରେ ପ୍ରେସର ନାହିଁ।
ଆ?
ପ୍ରେସର ନାହିଁ, ଦବା ଗଲେ ଆଉ।
କିଏ?
ତ ଗାଡ଼ିରେ ଯୋଉ ପ୍ରେସର ମାନେ କମି ଯାଇଛି, ତ ଦିଆ ବି ହେଇନି, ଆଉ ପରେ ଗଲେ ଦବୁ। ଆସିଲା ବେଳକୁ ଭାଇ ମନ ଦୁଃଖରେ ବସି ଗାଡ଼ି କଣ ହେଇଛି ରେ? ନାଇଁ, ପ୍ରକୃତରେ ସତ କଥା କହିବାକୁ ଗଲେ ପିଲାଟିର ରିଚାର୍ଜ ସରିଯାଇଛି। ଯୋଉ ରିଚାର୍ଜ ସରିଛି ତ ସେ ମାନେ ସବୁବେଳେ ଦିନ ରାତି ଖେଳେ ନା ଫ୍ରି ଫାୟାର, ତ ସେଥିପାଇଁ ମନ ଦୁଃଖ। ମୁଁ ପଳେଇଥିଲା, ମୋ ଡାଟା ନିଏ, ହେଲେ ମୋର ତ ଅଲରେଡ଼ି 50 ସରିଛି ନା, ତଥାପି ଖେଳି ଦଉଛି ଆଡ଼ଜଷ୍ଟ କରିକି। ସେଥିପାଇଁ ମନ ଦୁଃଖରେ ବସିଛି। ଆଉ କଣ କରିବା? ହଉ, ତ ସେମାନଙ୍କର ଟ୍ୟୁସନ ଚାଲିଛି, ଟ୍ୟୁସନ ଦେଖୁଛି। ବାପା ଥିଲେ ପାଟି କରିବେ ନା, ଦେଖୁଛି।
ତାପରେ
ମୋ ବୋଉ ରୋଷେଇ କରୁଛି। ବେଳାରେ ଆଜି ରୋଷେଇ ନଥିଲା, ପଳେଇଥିଲା, ତ ମୋ ବୋଉ ଏଠି ରୋଷେଇ କରୁଛି। ଆଉ ମନ ଦୁଃଖ ତାର ଆଜି ପ୍ରବଳ। ସକାଳ ଆମ୍ବ ଦେଲି, ସେଥିରୁ ମୁଁ ଗୋଟେ ନେଇଗଲି। ଆଉ କେତେ ରହିଲା? କେମିତି ଜାଣିଲୁ? ଗଣିଦେଲୁ। ଆଚ୍ଛା ଶୁଣ, ସେ ଯୋଉ ଗୋଟିଏ ଆମ୍ବ ରହିଲା, ପ୍ରଜ୍ଞା ହେଲେ ତୋତେ ଆଉ ଚାରିଟା ଆମ୍ବ ଦେଇଦେଲା। କେତେଟା ଆମ୍ବ ରହିଲା ତୋଟେ?
3, 4।
ହଁ, ଗୋଟେ ଆମ୍ବ ଥିଲା, ସେଥିରେ ଆଉ ଚାରିଟା ଆମ୍ବ ମିଶେଇ ଦେଲା, କେତେଟା ରହିବ?
ଦୁଇଟା ଥିଲା।
ଗୋଟେ ଥିଲା।
ଚାରିଟା ମିଶେଇଦେଲି।
ହୁଁ।
ଦୁଇଟା।
ଗୋଟେ ଥିଲା। ବଢିଆ କାମ କଲୁ, ଯା ବସ। ଗୋଟେ ଆମ୍ବ ଥିଲା, ଆଉ ଚାରିଟା ଆମ୍ବ ମିଶେଇ ଦେଲୁ, କେତେ ରହିବ?
ଚାରିଟା।
ଆଉ ଗୋଟେ ମିଶେଇବୁ ଏଥିରେ, କେତେ ହେବ?
5।
ହଁ, କେମିତି ଜାଣିଲୁ? କେମିତି ଜାଣିଲୁ? ହିନ୍ଦୀ। ତୁ ତ କାଣ୍ଡି ପଦା ହେଲା ହିନ୍ଦୀ।
A few moments later.
ତ ଏବେ ତ ଘରକୁ ପଳେଇ ଆସିଲି। ତାପରେ ବେଳାରେ ଆଜି ଖାଇନି ନା, ସକାଳେ ପେଟେ ଖାଇଥିଲି। ଏବେ ପୁଣି ଭୋକ ହେଲା ନା, ବହୁତ କାମ ତାର ଲାଗିଛି। ଆଜି ସୁମ ବି କାମ କରୁଛି, ବିଶ୍ୱାସ ହଉନି। ଏଟା ଚଳିବ, ପିଲାଟା କରେ ଯେ ମଝିରେ କରୁନଥିଲା, ଆଉ ଏବେ କରିବ। କିନ୍ତୁ ପାଠଶାଠ ପଢିଲାଣି ପିଲାଟା, ପୁରା ଧୁମଧାମ ପଢୁଛି, ବହୁତ ପରିଶ୍ରମ କରୁଛି ପିଲାଟା। ଖାଇବା ଏବେ ହେଲେ ଭୋକ। ତୁ ଖାଇବୁ ନା ଖାଇବୁନି?
ନା।
ଖାଇବୁନି?
ନାଇଁ।
ମୋ ପାଖରେ ଦୁଇଟା ଅପସନ୍ ଅଛି, ଆଦରେ ୟା ଖାଇବିନି, ଗୋଟେ ବସିକି ଖାଉଛି ବାପଲ। ମାନେ ଅଣ୍ଟା ସିଧା କଲା କଣ ଜାଣୁ? ଡେଙ୍ଗା, ସେ ଡେଙ୍ଗା ଦେଖିବାକୁ ଆଉ କିଛି ନୁହଁ ହେଲା। ଏଇଟା ପ୍ରଫିଟ୍। ତ ଛାଡ଼ନ୍ତୁ, ଏଇଗୁଡ଼ା ଖାଇଲେ କିଛି ଲାଭ ନାହିଁ, ଛାତି ଫାତି ପୋଡ଼ିବ। ଭାତ ଖାଇବାଟା ବେଟର, ଭାତ ଖାଇଦେବା। ମୁଁ ବେଳାରେ ଖାଇବାକୁ କହୁଥିଲି, ରାତି ଖାଇବା ଏଇଠି ସାରିଦେବି ଆଉ ନାହିଁ। ସୋ ମୋ ଖାନା ପିନା ତ ହେଇଗଲା, ଆଉ ପାଠ ବି ପଢିବି, ବଟ୍ କିଛି କହିବାର ଅଛି। ଇଆଡ଼େ ବସିକି ଖେଳୁଛି ହେଲା।
କୋଉଠି ଖେଳୁଛି ଭାଇ? କ୍ୟାମେରା, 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 କୋଉଠି ଖେଳୁଛି?
ହଁ, ଟିକେ ଦୁଃଖ ପିଲାର, ରିଚାର୍ଜ ସରିଯାଇଛି ତ। ହଁ ମ, କାଇଁ ଏମିତି ହଉଛୁ? ରିଚାର୍ଜ ସରିଛି, ଦୁଃଖ ଏତିକି ତ ଦୁଃଖ ଟିକେ ପା, ସୁଖରେ ବଞ୍ଚିଲୁ। ତ ବହୁତ ଦୁଃଖର ମାନେ ବିଷୟ ଗୋଟେ କହିବାକୁ ପଡୁଛି ଯେ ଭାଇ, ଭିଡ଼ିଓ ଦେଖୁଛ, ଲାଇକ୍ କରୁନା। ଏକରେ ତ ବହୁତ ସବସ୍କ୍ରାଇବର ଅଛନ୍ତି ଯୋଉମାନେ କି ଭିଡ଼ିଓ ଦେଖୁନାହାନ୍ତି, ସେଇଟା ପାଇଁ ଯେତିକି ଦୁଃଖ ନାହିଁ, ଯୋଉମାନେ ଭିଡ଼ିଓ ଦେଖୁଛ, ଲାଇକ୍ କରୁନ, ଭାରି ଦୁଃଖ। ତ ଚଳିବ, ମୋର ବିଶ୍ୱାସ ଅଛି କି ନେକ୍ସଟ ଥର ଲାଇକ୍ କରିବେ ସମସ୍ତେ। ଆଉ ଯୋଉମାନେ ମଝିରେ କ'ଣ ପ୍ରୋବ୍ଲେମ ହେଇଥିଲା ନା, ଚ୍ୟାନେଲରେ ମୁଁ ଭିଡ଼ିଓ ଡାଲୁନଥିଲି, ତ ସେଥିପାଇଁ ପୂର୍ବରୁ ଯୋଉମାନେ ଭିଡ଼ିଓ ଦେଖୁଥିଲେ ସେ ଭାବିଲେ କି ଚ୍ୟାନେଲରେ ଭିଡ଼ିଓ ଆସିବନି ଆଉ, ତ ସେମାନେ ଏବେ ତ ସେଥିପାଇଁ ଚେକିଂରେ ଦେଖୁନାହାନ୍ତି। ତ ଚଳିବ ସେ କଥା, ଧୀରେ ଧୀରେ ଦେଖିବେ, ସେଇଟା ପାଇଁ ମନ ଦୁଃଖ ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ ମୁଁ ଏତିକି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଟିଲ୍ ଦେନ୍ ସେମିତି ଖୁସିରେ ଥାନ୍ତୁ, ସେମିତି ଭଲରେ ଥାନ୍ତୁ, ଭିଡ଼ିଓ ଦେଖିଥାନ୍ତୁ। ରହିଲି, ବାଏ।